ନମସ୍କାର ପିଲାମାନେ, ବିଦ୍ୟାକର ଫ୍ୟାମିଲି ତରଫରୁ ମୁଁ ପ୍ରକାଶ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଟି କ୍ଲାସେସ୍ରେ। ସୋ ତୁମମାନେ ସମସ୍ତେ ଟିକେ ଏବେ ଆଞ୍ଜାଇଟି ଆଉ ଷ୍ଟ୍ରେସ୍ ରିଡେନ୍ ଥିବ ନା କ'ଣ? ପରୀକ୍ଷାଟା ହେଇଗଲା, ଏତେ ଶୀଘ୍ର ହେଇଗଲା, ବୋଧହୁଏ କିଛି ପିଲା ଭାବୁଥିବେ ଯେ ନାଇଁ, ଏତେ ଶୀଘ୍ର ବୋଧହୁଏ ହେବାର ନଥିଲା। ଠିକ୍ ଅଛି ପିଲା, ପରୀକ୍ଷା ଯେବେ ବି ହେଇଥାନ୍ତା, ନିଷ୍ପତ୍ତି ଯେବେ ବି ହେଇଥାନ୍ତା, କିଛି ପିଲାଙ୍କୁ ଏଇଆ ହିଁ ଆମର ଲାଗିଥାନ୍ତା ଯେ ନାଇଁ, ପରୀକ୍ଷା ଏବେ ନଥିଲା, ଆଉ କିଛି ଦିନ ଗଲେ ଭଲ ହେଇଥାନ୍ତା। କିନ୍ତୁ ଆମ ଟାଇମ୍ରେ, ଆମ ହିସାବରେ ସବୁକିଛି ହେବନି। ସରକାର ବା ଡିପାର୍ଟମେଣ୍ଟ ତା ନିଷ୍ପତ୍ତି ନେଉଛି, ଆମ ସେଇଥିପାଇଁ ଓରିଡ୍ ହେବା କଥା ଯେଉଁଟା ଆମ ହାତରେ ଅଛି। ଏବେ ପ୍ରଶ୍ନ ଉଠୁଛି, ଆମ ହାତରେ କ'ଣ ଅଛି? ନା, ଆମ ହାତରେ କେବଳ ଗୋଟିଏ ଜିନିଷ ହିଁ ଅଛି, ସେଇଟା ହେଉଛି ନିରୋଳା ପରିଶ୍ରମ। ପରିଶ୍ରମକୁ ଛାଡ଼ିଦେଲେ ଆମ ହାତରେ ଆଉ କିଛି ନାହିଁ। କାହା ଉପରେ ନିର୍ଭର ନ କରି ନିଜ ଉପରେ ଭରସା ରଖି ପରିଶ୍ରମ କରିବାଟା ହିଁ କେବଳ ଆମ ହାତରେ ଅଛି। ଆଣ୍ଡ that we should, ଏଇ ଜିନିଷଟା ଆମେ ନିହାତି କରିବା ଉଚିତ। ଆଉ ଜୀବନରେ ଏଇ ଜିନିଷଟାକୁ କାନିରେ ଗଣ୍ଠି ପକାଇ ରଖିଦିଅ, କାହା ଉପରେ ଭରସା କର ନାହିଁ। ଯଦି କେଉଁଠୁ ହେଲ୍ପ ମିଳୁଛି, ସହଯୋଗ ମିଳୁଛି, ତାହେଲେ ବହୁତ ଭଲ କଥା, କିନ୍ତୁ ନିଜ ଉପରେ ଭରସା କରିକି ପରିଶ୍ରମ କରିକି ଚାଲ। ଓକେ, 2 ନମ୍ବର କଥା, ଆମେ ଚାହିଁଲେ ବି, ଟ୍ୱିଟ୍ କଲେ ବି, ମୁଣ୍ଡ ବାଡ଼େଇଲେ ବି କୌଣସି ପ୍ରକାର ପରିବର୍ତ୍ତନ ବିଶେଷ ହେବାର ନାହିଁ, because everything is going on a schedule. ସେ ସିଡ୍ୟୁଲ୍ଟା ଆମ ସ୍ୱାସ୍ଥ୍ୟ ପ୍ରତି, ଆମ ପ୍ରିପାରେସନ୍ ପ୍ରତି କେତେ ଗୁରୁତ୍ୱପୂର୍ଣ୍ଣ ସେଇଟା ପଛ କଥା, କିନ୍ତୁ ସବୁ ଜିନିଷ ସିଡ୍ୟୁଲ୍ରେ ଚାଲିଛି। ତେଣୁକରି ଆମେ ଚାହିଁଲେ ବି 3 ତାରିଖକୁ ଘୁଞ୍ଚେଇକି 23 ତାରିଖ, 25 ତାରିଖ, 27 ତାରିଖ କରିଦେଇପାରିବା ନାହିଁ। ହେଲା, ତେଣୁକରି ଯେଉଁ ଜିନିଷରେ ଆମର କଣ୍ଟ୍ରୋଲ ନାହିଁ, ଯେଉଁ ଜିନିଷକୁ ଆମେ ଚାହିଁଲେ ବି ବିଶେଷ କିଛି କରିପାରିବା ନାହିଁ, ସେ ଜିନିଷରେ ଷ୍ଟ୍ରେସ୍ ଆଉ ଆନଜାଇଟିକୁ ନ ବଢ଼େଇକରି ନିଜକୁ ପ୍ରିପେୟାର କରିବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। 2 ନମ୍ବର ଗଲା। 3 ନମ୍ବର, ଏଜୁକେସନ୍ର ଲୋକ ମୁଁ, ଏଜୁକେସନ୍ରେ ବା ପାଠପଢ଼ା ସହିତ ବହୁତ ପରିମାଣରେ ଆମମାନଙ୍କର ପରିଚିତ ମାନେ ସମ୍ପର୍କ ରହୁଛି। ତେଣୁକରି ତା ପାଇଁ ଗୋଟେ ଷ୍ଟାଟିଷ୍ଟିକ୍ସ କହୁଛି। ଦୁଇଟା ଜିନିଷ ସବୁବେଳେ ପିଲେ ପଜିଟିଭଲି କୋରିଲେଟେଡ୍, ବୁଝୁଛି? ତମେ କହିବ କ'ଣ ସାର୍ ସେ ଦୁଇଟା ଯାକ ଜିନିଷ? ଦୁଇଟା ଜିନିଷ ସବୁବେଳେ ପଜିଟିଭଲି କୋରିଲେଟେଡ୍। ସେ ଦୁଇଟା ଜିନିଷ ହେଲା ଷ୍ଟ୍ରେସ୍, ଆଞ୍ଜାଇଟି, ତା ସହିତ ପରଫର୍ମାନ୍ସ। ଓକେ, ତାହେଲେ ଦେଖ, ଆଗେ ନିହାତି ଆରମ୍ଭ କରିବା ପୂର୍ବରୁ ଏତିକ ଜିନିଷ କହିଦେବାଟା ଉଚିତ ମନେ କରୁଛି। ଗୋଟେ ହେଉଛି ଷ୍ଟ୍ରେସ୍, ଆଉ ଗୋଟେ ହେଉଛି ପରଫର୍ମାନ୍ସ। ହେଲା, ଏ ଦୁଇଟା ମାନଙ୍କ ଭିତରେ ପୁରା ବଢ଼ିଆ ସମ୍ପର୍କ ଅଛି। ତମେ ଏପଟେ ଷ୍ଟ୍ରେସ୍ ଆଉ ଆନଜାଇଟି ଭଳିଆ ଜିନିଷକୁ ଯେତେ ବଢ଼େଇବ, ପରଫର୍ମାନ୍ସ କମିବାର ଚାନ୍ସେସ୍ ସେତେ ଅଧିକା ଅଛି। ତେଣୁକରି 3 ନମ୍ବର ଆଉ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଷ୍ଟ୍ରେସ୍ ଆଉ ଆନଜାଇଟି ବଢ଼େଇବ ନାହିଁ, ବଢ଼ାଅ ବି ନାହିଁ। 1 ନମ୍ବର ଆଉ 2 ନମ୍ବର କଥା ତମମାନଙ୍କୁ କହିଛି। କାହିଁକି ବଢ଼େଇବ? ବଢ଼େଇଲେ ବି କ'ଣ ଲାଭ ହେବ? ବଢ଼େଇକି ଆମେ ଚେଞ୍ଜ କରିଦେଇପାରିବା, ବୁଝିହେଉଛି? ତେଣୁକରି ଆମ ହାତରେ ନାହିଁ ଯେଉଁଟା, ସେଟାକୁ କାହିଁକି କରିବ? ଯାହା ପଢ଼ିଛେ ତାକୁ ଆଉ ଟିକେ ରିଭିଜନ କରିବା। ଆମ ହାତରେ ଆଉ ଯେଉଁ 10 ଦିନ 15 ଦିନ ସମୟ ଅଛି, ଆଜି ବୋଧ 16 ତାରିଖ, 14 2 16 ଦିନ ଯେଉଁ ସମୟ ଅଛି, ସେ 16 ଦିନ ଭିତରେ how best we can stretch ourself, that should be our motto. ହେଲା, 3 ନମ୍ବର ଜିନିଷ, ଷ୍ଟ୍ରେସ୍ ଆଉ ପରଫର୍ମାନ୍ସ ଭିତରେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି। ଷ୍ଟ୍ରେସ୍ ବଢ଼ିଲେ ପରଫର୍ମାନ୍ସ କରିବ କମିବ ସୁନିଶ୍ଚିତ। ତେଣୁକରି ଷ୍ଟ୍ରେସ୍ର ଦାୟିତ୍ୱ ନିଅ। ହେଲା, 4 ନମ୍ବର ଜିନିଷ ପ୍ରିପାରେସନ୍ ଉପର କଥା। ପ୍ରିପାରେସନ୍ କଥା ହେଉଛି ଏଇଆ, ଏବେ ଆଉ ମାତ୍ର 15ରୁ 17 ଦିନ ସମୟ ଅଛି। ସେଥିପାଇଁ ତମେ ଯଥାଶୀଘ୍ର ଗୋଟେ ଟାର୍ଗେଟ୍ କର ଯେ ଏଇ ତାରିଖ ଭିତରେ ମୁଁ ମୋର ସବୁଯାକ ଜିନିଷ ୱାଇଣ୍ଡ ଅପ୍ କରିବି, ଶେଷ କରିବି। ଏ ସମୟରେ ଆଉ ଭୋରାସିୟସ୍ ନ ହେଇକିରି ସ୍କୋପ୍କୁ, ମାନେ ତୁମ ପାଠପଢ଼ାର ଯେଉଁ ସ୍କୋପ୍କୁ, ଯେତିକି ତୁମ ପ୍ରିପାରେସନ୍ ରଖିଛ, ହେଲା, ସେ ସ୍କୋପ୍କୁ ଆଉ ଏକ୍ସପାଣ୍ଡ ନ କରିକିରି, ହେଲା, କିମ୍ବା ଆହୁରି ଭିତରକୁ ନ ଯାଇକିରି, ଡେପ୍ଥକୁ ନ ଯାଇକିରି, ରାଦର ବେଟର ହେଉଛି ଯାହା ପଢ଼ିଛ ତାକୁ ଆଉ ଟିକେ ବଢ଼ିଆକି ରିଭିଜନ୍ କରିକିରି ଆଉ ଟିକେ ବଢ଼ିଆକି ମନେ ପକାଇ ଦେଇଯାଅ। ହେଲା, ଯଦି ନିହାତି ସମୟ ହେଉଛି ତାହେଲେ ହୁଏତ ସ୍କୋପ୍ ଟିକେ ଏକ୍ସପାଣ୍ଡ କର, ନହେଲେ ଟିକେ ଡେପ୍ଥକୁ ଯାଅ। ହେଲା, 4 ନମ୍ବର କଥା। ଆଜିର ଲାଷ୍ଟ କଥା 5 ନମ୍ବର। ହେଲା, 5 ନମ୍ବର ଆଉ ଆଜିର କୋଶ୍ଚିନ୍ ଆନ୍ସର ସେସନ୍, ଯେଉଁଥିରେ ଆମେ ଆଲୋଚନା କରିବା କ'ଣ? Unit 7, approaches to learning and teaching. ଏ ଆଲୋଚନାକୁ ଯିବା ପୂର୍ବରୁ, ୟାର କିଛି କୋଶ୍ଚିନ୍ସ ଆଲୋଚନା କରିବା ପୂର୍ବରୁ ଆଜିର ଫାଇନାଲ ଟିପ୍ସ 5 ନମ୍ବର କଥା ହେଲା କ'ଣ? ମୁଁ ତୁମକୁ ଯେତେ କୁହେ, ତୁମକୁ ଯିଏ ଯାହା କହୁ, ଭାଇ ଏ ଜିନିଷ ଆସିବାଟା ସାରା। କାହିଁକି ନା ତମ ଆଉ ମୋ ଭିତରେ ପିଲେ ଗୋଟିଏ ବଡ଼ ବଡ଼ ସତ କଥା ହେଉଛି, ତମେ ପରୀକ୍ଷା ଦେବ, ମୁଁ ପରୀକ୍ଷା ଦେବିନି। ତେଣୁକରି ମୁଁ ତମ ଭିତରର ଫିଲିଙ୍ଗସ୍, ତମ ଭିତରର ଷ୍ଟ୍ରେସ୍କୁ କେବେ ବୁଝି ହିଁ ପାରିବି ନାହିଁ। ହଁ, ହୁଏତ ମୋ ଲାଇଫରେ 10 ବର୍ଷ ତଳେ ସେ ଜିନିଷରେ ମୁଁ ଥିଲି, କିନ୍ତୁ ଆଜି ସେ ସିଚୁଏସନ୍ରେ ମୁଁ ନାହିଁ, ମାନେ ମୁଁ କେବେ ବୁଝିପାରିବିନି। ହେଲା, କିନ୍ତୁ ହୁଏତ ଅନୁଭବ କରିପାରୁଛେ, ନିହାତି ମୋ ପିଲା ଷ୍ଟ୍ରେସ୍ରେ ରହିବ। ତେଣୁକରି ମୁଁ ଯେତେ କୁହେ ତମେ ଷ୍ଟ୍ରେସ୍ ହୁଅନି, ତମେ ଆଞ୍ଜାଇଟି ଡେଭଲପ୍ କରନି, ତମେ ରେଷ୍ଟଲେସ୍ ହୁଅନି, ତମେ ବିଶେଷ ଚିନ୍ତା କରନି, ସବୁ ପଢ଼ିଛ ତମେ, ଯାହା କୁହେ କିଛି ଷ୍ଟ୍ରେସ୍ କିଛି ଆଞ୍ଜାଇଟି ଆସିବାଟା ଆସିବ ଆଉ କିଛି ଆସିବାଟା ଉଚିତ ବି। ତେଣୁକରି 5 ନମ୍ବର ଲାଷ୍ଟକୁ ହାଲକା ଫୁଲକା ଟିପ୍ସ ହେଲା, ଷ୍ଟ୍ରେସ୍କୁ ଜିରୋଟା ବୋଧହୁଏ ସମ୍ଭବ ନୁହଁ, କିନ୍ତୁ ନର୍ମାଲାଇଜ୍ କରିବା ପାଇଁ ବହୁତ ଟେକ୍ନିକ୍ସ ଅଛି। ତୁମକୁ ଗୋଟିଏ ବଢ଼ିଆ ଟେକ୍ନିକ୍ ମୁଁ ଆଜି କହୁଛି, ଖୁସି ରୁହ। ଆଉ 10-15 ଦିନ ସମୟ ନିଜକୁ ଖୁସି ରଖ, ଖୁସି ଖୁସି ନିଜ କାମକୁ କର, କେତେଟା ଜିନିଷ କିଛି ଆଭଏଡ଼ କର, କାହା ସାଙ୍ଗରେ ମାନେ ଯୁକ୍ତିତର୍କ କରିବା, କୌଣସି ଇମୋସନାଲ୍ ଜିନିଷ, କୌଣସି ଇମୋସନାଲ୍ ଡିଷ୍ଟର୍ବାନ୍ସ ଜିନିଷ, ଏସବୁ ଜିନିଷ ଟିକେ ଆଭଏଡ଼ କର, ଅନୱାଣ୍ଟେଡ଼ ଯୁକ୍ତିତର୍କ ଆଭଏଡ଼ କର, ହେଲା। ଆଉ ବେଶୀ ସୋସିଆଲାଇଜେସନ୍ ହୁଏ ନାହିଁ, ବେଶୀ ସୋସିଆଲାଇଜେସନ୍ ହେବ ମାନେ ଇଆଡ଼େ ଯିବ ସିଆଡ଼େ ଯିବ, ମାନେ ମୁଣ୍ଡକୁ ଡିଷ୍ଟର୍ବାନ୍ସ ବେଶୀ ଆସିବ, ହେଲା। ଘରେ ଯଦି ଛୋଟ ପିଲା ଅଛନ୍ତି ତାଙ୍କ ସହିତ ଟିକେ ଖେଳାଖେଳି ଟିକେ କର, ବଢ଼ିଆ ରହିବ, ହେଲା। ଆଉ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଟିକେ ଖୁସି ଖୁସି ଗୀତ ଫୀତ ଟିକେ ଶୁଣୁଥାଅ, ବୁଝୁଛି, ଖୁସି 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 ଗୀତ ଟିକେ ଶୁଣ, ଯେମିତି ମନ ତମର ଖୁସି ରହିବ। ମନ ଖୁସି ରହିଲେ ସବୁ ବଢ଼ିଆ ଚାଲିବ, ହେଲା। ସେଥିପାଇଁ ତମକୁ ଗୀତ ଟିକେ ସଜେଷ୍ଟ କରୁଛି, ମୋତେ କିଏ ସଜେଷ୍ଟ କରିଥିଲା, ମୁଁ ତମକୁ ସଜେଷ୍ଟ କରୁଛି, ହେଲା। ଗୀତ ଗୋଟେ ଏବେ ରିସେଣ୍ଟଲି ଆସିଛି ଆମର, ସେ ଯେଉଁ କ'ଣ ଇରା ମହାନ୍ତି ସାଙ୍ଗରେ ସେ ଯେଉଁ ସ୍ୱୟଂ ପାଢ଼ୀ ଦୁଇ ଜଣ ମିଶିକିରି ଗୀତଟେ ବୋଲିଛନ୍ତି, ତୁ ମୋ ଖୁସି ତୁ ମୋ ହସ ଆଉ ତୁ ମୋ ଖୁସି, ହେଲା। ଗୀତଟିକୁ ଶୁଣ, ସୁନ୍ଦର ଗୀତ, ସୁନ୍ଦର ସ୍ୱର ସଂଯୋଜନା ଆଉ ସୁନ୍ଦର ମାନେ ଲେଖା, ବଢ଼ିଆ ଲାଗିବ ଶୁଣିବାକୁ, ହେଲା। ଆରାମରେ ଶୁଣ, ଖୁସି ରୁହ। ଖୁସି ରହିଲେ ଏହା ପିଲେ ସମ୍ଭବ ହେବ। ଷ୍ଟ୍ରେସ୍ ନ୍ୟୁଟ୍ରାଲାଇଜ୍ ହେବା କଥା। ଯେତିକି ସମୟ ପଢ଼ିବ, 2 ଘଣ୍ଟା ପଢ଼ିବ ନା, ସେ 3 ଘଣ୍ଟାର କାମ କରିବ। ଆଉ ଷ୍ଟ୍ରେସ୍ରେ ଥିଲେ, ମନ ଖରାପ ଥିଲେ 5 ଘଣ୍ଟା ପଢ଼ିବ, ସେ ଅଧଘଣ୍ଟାର କାମ କରିବନି, ଘଣ୍ଟାରେ ବି କାମ କରିବନି। ସୋ ତୁ ମୋ ହସ ତୁ ମୋ ଖୁସି ଗୀତଟା ଟିକେ ଶୁଣ, ହେଲା। ନିଶ୍ୱାସ ପରି ଜରୁରୀ ତୁ, ଏମିତି ଗୋଟେ କ'ଣ ଆରମ୍ଭ ହେଇକିରି କହିଛି ଜଣେ ମୋତେ କହିଲେ, ମୋତେ ବି ଖୁସି ଲାଗିଲା, ହେଲା। ରିଲେଟ୍ ବି ଲାଗି କାହାର ନାହିଁ କୌଣସି କଥା ମନେ ପଡ଼ିଯିବ କାହା ଲାଇଫ୍ରେ, ହଁ କିଏ ମୋ ହସ କିଏ ମୋ ଖୁସି, ସେ ଚେହେରା ପୁରା ସାମ୍ନାରେ ଦେଖାଯିବ। ଖୁସି ବାସି ଟିକେ ରୁହ। ନେକ୍ସଟ କ୍ଲାସ୍ରେ ପୁଣି ଆଉ କିଛି ଟିପ୍ସ ସହିତ ନେକ୍ସଟ କ୍ଲାସ୍କୁ ଆରମ୍ଭ କରିବି। ଓକେ, ଆଜିର କ୍ଲାସ୍ରେ ପ୍ରିପାରେସନ୍ ଟିପ୍ସ ବାବଦରେ ଏତିକି।